ବାବୁ, ଆପଣ ଦିଲ୍ଲୀରେ ଅଛନ୍ତି, ରାଷ୍ଟ୍ରପତି ଦେଖା କଲେ, ପ୍ରଧାନମନ୍ତ୍ରୀ ଦେଖା କଲେ, ଫାଇନାନ୍ସ ମିନିଷ୍ଟର ଦେଖା କଲେ, ଅନ୍ୟାନ୍ୟ ନେତାଙ୍କୁ ଦେଖା କଲେ, ଧନ୍ୟବାଦ। ଆପଣ ଏଇ ସମୟରେ ପ୍ରାଇମ୍ ମିନିଷ୍ଟର କହିକି ଆସନ୍ତୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏରୋଡ୍ରମ୍ ବିକ୍ରି ପାଇଁ ଯେଉଁ ପ୍ରପୋଜାଲ ଆଇଛି ବନ୍ଦ କର। ଆସୁ ଆସୁ ମରିଯାଉଛ ପଇସା ପାଇଁ। କରିଥିଲ ତମେ, ବିକ୍ରି କରିବ କରିଥିଲା କଂଗ୍ରେସ। ମରିଯାଉଛ ପଇସା ପାଇଁ, ବିକ୍ରି କରି ଖାଇବ ବୋଲି ବଇଛ। ଗୁଜୁରାଟ ଏରୋଡ୍ରମ୍ ବିକ୍ରି କରିଦେଲ, କ'ଣ ଭାବୁଛ? ଓଡ଼ିଶାର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଯଦି ବିକ୍ରି କର, ଘରୁ ବାହାର କରିଦିଆଯିବନି, ଘରୁ ବାହାର କରିଦିଆଯିବନି। ମୁଁ ଶୁଣିବାକୁ ପାଇଲି ଆଧାର ବନ୍ଦ କରିଦେବ ବୋଲି ବସ। ବନ୍ଦ କର, ଆଧାର ଚାଲିବ। କୋଟି କୋଟି ଲୋକ, ଗରିବ ଲୋକ 5 ଟଙ୍କାରେ ବଞ୍ଚିଛନ୍ତି ଖାଇକିରି, ତାକୁ ତମେ ବନ୍ଦ କରିପାରିବନି। ତମେ ବିଜୁ ମେଡ଼ିକାଲ ସାର୍ଟିଫିକେଟ୍ ବନ୍ଦ କରିବ ବୋଲି ବସିଛ, କୋଟି କୋଟି ରୋଗୀ ଭଲ ହେଉଛନ୍ତି, ବନ୍ଦ କରିପାରିବନି। ପପୁଲାର ଯୋଜନା ଚାଲିବ।